ରାଜ୍ୟ ସରକାରଙ୍କ ବା ଆମର MLA ଫଣ୍ଡର ଯେତେ ପଇସା ଅଛି ସବୁ ବିଭାଗର, ତା ଉପରେ ରିଭ୍ୟୁ କରାଯିବ।
ଯେ ସାର୍, ଯେହେତୁ ଆପଣ କହିଲେ ଯେ ବିଭିନ୍ନ ବିଭାଗର ଦୁର୍ନୀତି ହେଇଛି, କୋଉ କୋଉ ବିଭାଗରେ ଦୁର୍ନୀତି ହେଇଥିଲା ବୋଲି ଆଜି ଆପଣ
ଯେଉଁ ବିଭାଗ ଯେଉଁମାନଙ୍କର ହେଇଥିଲା, ଆମେ ତାଙ୍କୁ ତାଗିଦ କରିଛୁ। ବାକି ଯେଉଁ ଯେଉଁ ବିଭାଗରେ ହେଇଛି, ବିଶେଷ କରି ଆମେ କାଗଜ ନେଉଛୁ, ବିଧାନସଭାରେ ଉଠେଇବୁ।
ନମସ୍କାର। ଦେଖିଲେ ତ, ମାନ୍ୟବର ନକଲି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜିର, ସେ କାଣା ବୋଲିକିରି ବିଧାନସଭାରେ ଉଠାମି ବୋଲିକିରି କହିକିରି ଯାଇଥିଲେ। ହେଲେ କେନ୍ କେନ୍ ପ୍ରସଙ୍ଗ ବିଧାନସଭାରେ ଉଠାଲେ, ଆପଣମାନେ କେନ୍ ଖବରକାଗଜରେ ପଢ଼ିଲେ କି କେନ୍ ମିଡ଼ିଆରେ ଦେଖିଲେ? ଯଦି ଥିବା ବେଲେ ଆମର ନିକେ ବି ପଠାବେ। ତେବେ ଯେନ୍ କଥା କହିକରି ଯାଉଛନ୍ ଏନେ, ସେ କଥାକେ କରବାର୍ ନାହିଁ। କଣ୍ଟାବାଞ୍ଜିର ଜନତା, କଣ୍ଟାବାଞ୍ଜିର ମତଦାତା ତାଙ୍କେ ସମୀକ୍ଷା ବି ନାଇଁ କରବାର୍। ତେଣୁ ଏଇଟା ସମୀକ୍ଷା କରବାର୍ ବେଲ୍ ଆସିଛି କି ସେ ଯେନ୍ କଥା କହିଥିଲେ, ସେ କଥା ବିଧାନସଭାରେ ଉଠାଲେ କି ନେଇ। ତୁରେକେଲା ବ୍ଲକରେ, ମୁରିବାହାଲ ବ୍ଲକରେ, ବଙ୍ଗୋମୁଣ୍ଡା ବ୍ଲକରେ, ସମ୍ପୂର୍ଣ୍ଣ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କୋଭିଡ଼ କାଳରେ ଯେନ୍ ପ୍ରକାର ଦୁର୍ନୀତି ହେଇଛି, ସେ ପ୍ରସଙ୍ଗରେ ସେ ଉଠାବା କଥା, ନାଇଁ ଉଠେଇ। ପମ୍ପୁ ତଲାବର ଇସ୍ୟୁ ଉଠାମି ବୋଲୁଥିଲେ, ନାଇଁ ଉଠେଇ। କିନ୍ତୁ ଏବେ ନୂଆ ନାଟକ ଚାଲିଛି। ନୂଆଖାଇ ଦିନେ ସମସ୍ତେ ଆନନ୍ଦରେ ଥିବା ବେଲକେ ବଙ୍ଗୋମୁଣ୍ଡା ମଧ୍ୟ ସହରରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଗଲା, ଡକାୟତ ହେଇଗଲା। ଏତ୍କି ଦିନ ପରେ ବି ବିରୋଧୀ ଦଳର ନେତା ଥିକରି ସେଇ ପ୍ରସଙ୍ଗକେ ବିଭିନ୍ନ ସ୍ଥାନରେ ଉଠେଇ ନେଇ ପାରି କି ସେ ଠାନକେ ଯେଇ ନେଇ ପାରି। ଯେନ୍ମାନେ ଭରସା କରିଛନ୍ ସରକାର ଉପରେ କି ଆମର ସୁରକ୍ଷା ଦେବେ ବୋଲେ, ସେ ସରକାର ଶୋଇଛେ ବୋଲେ ବିରୋଧୀ ଦଳର କାମ ହେଉଛି ସରକାରକେ ଚେତାବାରଟା। କିନ୍ତୁ ବଙ୍ଗୋମୁଣ୍ଡା ପ୍ରସଙ୍ଗରେ ସେ ନିସ୍ତେଜ। ଆଜି ଶୁଣବାକେ ମିଲୁଛେ କି ବଙ୍ଗୋମୁଣ୍ଡା ଘେରାଉ କର୍ମୁ, ବଙ୍ଗୋମୁଣ୍ଡା ବନ୍ଦ କର୍ମୁ ବୋଲିକିରି, ବନ୍ଦ ପାଳନ କର୍ମୁ ବୋଲିକିରି। ସେ ଯାହା ବି ହଉ, ଏଇଟାକେ ଆମେ ସ୍ୱାଗତ କରୁଛୁ କି ବଙ୍ଗୋମୁଣ୍ଡା ଆଇନ ପରିସ୍ଥିତି ଯେହେତୁ ବିପର୍ଯ୍ୟସ୍ତ ହେଇଛି, ତେବେ ସେ ଉଠାବାର ଦରକାର। ଉଞ୍ଜିଆ ଫାଲେ ମାନ୍ୟବର ବିଧାୟକଙ୍କର ପିଲା ଚଟୁଅଙ୍କାରେ ଯେନ୍ ପ୍ରକାର ମାରପିଟ କରୁଛନ୍, ଥାନାରେ ମାମଲା ରୁଜୁ ହେଇଛି। ଯିଏ ଗୋଟେ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ବେଲକେ ତାଙ୍କର ନିଜର ପିଲା ହିଁ ପିଲାମାନକେ ମାରପିଟ କରୁଛନ୍, ଦାଦାଗିରି କରୁଛନ୍। ତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବହୁତ ବଡ଼ ଖତରା ଅଛି। କଣ୍ଟାବାଞ୍ଜିର ମତଦାତାକେ ଅପିଲ କର୍ମି, ଆପଣ ଏଇ ସମୟରେ ଏମାନକେ ଚିହ୍ନୁନ୍ ଆରୁ।
ରାଜ୍ୟ ସରକାରଙ୍କ ବା ଆମର MLA ଫଣ୍ଡର ଯେତେ ପଇସା ଅଛି ସବୁ ବିଭାଗର, ତା ଉପରେ ରିଭ୍ୟୁ କରାଯିବ।
ଯେ ସାର୍, ଯେହେତୁ ଆପଣ କହିଲେ ଯେ ବିଭିନ୍ନ ବିଭାଗର ଦୁର୍ନୀତି ହେଇଛି, କୋଉ କୋଉ ବିଭାଗରେ ଦୁର୍ନୀତି ହେଇଥିଲା ବୋଲି ଆଜି ଆପଣ
ଯେଉଁ ବିଭାଗ ଯେଉଁମାନଙ୍କର ହେଇଥିଲା, ଆମେ ତାଙ୍କୁ ତାଗିଦ କରିଛୁ।